ପ୍ରଦେଶ ଛତିଶଗଡ଼ ଭାୟା ଦେଇ ଅତିକ୍ରମ କରିବ ବାତ୍ୟା ମୋନ୍ଥା ଏବଂ ପ୍ରଭାବରେ ଆଜି ସକାଳୁ ସକାଳୁ ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ପାଗରେ ପରିବର୍ତ୍ତନ, ସକାଳୁ ବର୍ଷା ବି ଆରମ୍ଭ ହୋଇଗଲାଣି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏ ସବୁ ଜିଲ୍ଲାଗୁଡ଼ିକରେ ସକାଳୁ ବର୍ଷା ଆରମ୍ଭ ହୋଇସାରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ରହିଛି ବାତ୍ୟା ମୋନ୍ଥା ଏବଂ ଗୋପାଳପୁରରୁ 750 କିଲୋମିଟର ଦକ୍ଷିଣରେ ରହିଛି ବାତ୍ୟା ମୋନ୍ଥା ଏବଂ ଘଣ୍ଟା ପ୍ରତି ଏବେ 18 କିଲୋମିଟର ବେଗରେ ଗତି କରୁଛି, ଯାହା ପୂର୍ବରୁ 15 କିଲୋମିଟର ଥିଲା। ଟିକେ ସ୍ପିଡ୍ ବଢ଼ିଲାଣି। ଯେତେ ନିକଟତର ହେବ ବାତ୍ୟା, ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳିବ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଗୋପାଳପୁର ସି ବିଚ୍ ନିକଟରେ ରହିଛନ୍ତି ଆଲୋକ। ଆଲୋକଙ୍କ ସହିତ ଆଲୋଚନା କରିବା। ଆଲୋକ, ଗୋପାଳପୁର 750 କିଲୋମିଟର ଦକ୍ଷିଣରେ ଏବେ ରହିଛି ବାତ୍ୟା ମୋନ୍ଥା, ପ୍ରଭାବ କେମିତି ଦେଖୁଛନ୍ତି? ଗୋପାଳପୁର ସି ବିଚ୍ ସମୁଦ୍ର ଅଶାନ୍ତ ହେଲାଣି କି? ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ତାଙ୍କୁ ଆଲର୍ଟ କରାଯାଉଛି କି? ସି ବିଚ୍ରୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଗୋଟିଏ ଚିତ୍ର ଦେଖେଇବା। ଗତକାଲିର ଯେଉଁ ସମୁଦ୍ର ରହିଥିଲା, ବର୍ତ୍ତମାନ ଆଜିର ଯଦି ଦେଖିବା ପୁରା ଅଶାନ୍ତ ରହିଛି, ବଡ଼ ବଡ଼ ଜୁଆର ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସମୁଦ୍ର ଯେଉଁ ବେଳାଭୂମି ସମୁଦ୍ର ନିକଟତର ହେବା ପାଇଁ ସୁଯୋଗ ଦିଆଯାଉନାହିଁ। ତଥାପି ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେଇ ପର୍ଯ୍ୟଟକମାନେ ଏହି କଥାକୁ ମାନିବା ପାଇଁ ନାରାଜ। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖାଇବି, ଯାହାକି ଯେଉଁ ପୋଲିସର ଯେଉଁ ରହିଛି ପେଟ୍ରୋଲିଂ ଯେଉଁ ରହିଛି, ପୋଲିସର ପେଟ୍ରୋଲିଂ ମାଧ୍ୟମରେ ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି, ସମୁଦ୍ରକୁ ଯାଉଛନ୍ତି, ସେମାନଙ୍କୁ ମନା କରାଯାଉଛି। ତଥାପି ମଧ୍ୟ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ କେହି ବି ମାନୁନାହାନ୍ତି। ଅନ୍ୟପଟେ ଯଦି କହିବା, ଆମେ ମତ୍ସ୍ୟଜୀବୀଙ୍କ କଥା ଯଦି କହିବା, ମତ୍ସ୍ୟଜୀବୀମାନେ ମଧ୍ୟ ଯାହାକି କୁହାଯାଇଥିଲା ଗତ ଶନିବାର ଠାରୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ। ଆଉ ତାହାରି ଆଖି ସେଇ ଆଧାର କ୍ରମେ ଶନିବାର ଠାରୁ କୌଣସି ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ର ଭିତରକୁ ଯାଇନାହାନ୍ତି। କାରଣ ଗଞ୍ଜାମ ଜିଲ୍ଲା ରହିଛି 80ରୁ ଉର୍ଦ୍ଧ୍ୱ କିଲୋମିଟର ଯେଉଁ ବେଳାଭୂମି ରହିଛି, ସେଇ ବେଳାଭୂମିରେ ଯେଉଁ ଅନେକ ମତ୍ସ୍ୟଜୀବୀ ପରିବାର ରହିଛନ୍ତି, ଦୈନିକ ସେମାନେ ସମୁଦ୍ର ଭିତରକୁ ଯାଇଥାନ୍ତି ମାଛ ଧରିବା ପାଇଁ। କିନ୍ତୁ ସେମାନଙ୍କୁ ବାରଣ କରାଯାଇଛି ଆଉ ସେମାନଙ୍କୁ ପୁରା କଡ଼ାକଡ଼ି ଭାବେ କୁହାଯାଇଛି, ଯେଉଁମାନେ ବି ଡଙ୍ଗା ଧରି ସମୁଦ୍ର ଭିତରକୁ ଯିବେ ସେମାନଙ୍କର ବୋଟ୍କୁ ସିଜ୍ କରାଯିବ। କିନ୍ତୁ ଗୋପାଳପୁର ବେଳାଭୂମି ଯେହେତୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, କାରଣ ଶୀତଦିନ ରହିଛି, ଅନେକ ପର୍ଯ୍ୟଟକ କେବଳ ଜିଲ୍ଲା ନୁହେଁ ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି ପର୍ଯ୍ୟଟକ। ଆଉ ସେଇ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ମନା କରାଯାଉଛି, ତଥାପି ମଧ୍ୟ ପ୍ରବେଶ କରୁଛନ୍ତି। ଆଉ ଗୋଟିଏ କଥା ଦେଖିବା, ଦେଖନ୍ତୁ ଏଇ ଯେଉଁ ବେଳାଭୂମିର ଚିତ୍ର ଯଦି ଆମେ କହିବା, ବେଳାଭୂମିରେ ପ୍ରତ୍ୟେକ ଦିନ 60ରୁ 70ଟି ଉଠା ଦୋକାନୀ ରହିଥିଲା, ଯେଉଁମାନେ ବିକ୍ରି କରନ୍ତି ବିଭିନ୍ନ ଖାଇବା ବା ସାମଗ୍ରୀ ଠାରୁ ଆରମ୍ଭ କରି ଯେଉଁ ସମୁଦ୍ରର ଯେଉଁ ସାମଗ୍ରୀକୁ ଏଠାରେ ମଧ୍ୟ ବିକ୍ରି କରାଯାଇଥାଏ। କିନ୍ତୁ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସେମାନେ ମଧ୍ୟ ଏଠାରେ ଆଜି ସେମାନଙ୍କର ପସରା ମେଲେଇ ନାହାନ୍ତି, ସେମାନେ ନିଜର ଦୋକାନ ଖୋଲି ନାହାନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି, ତଥାପି ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଆଉ ଗୋଟିଏ ଚିତ୍ର ଦେଖୁଥିବେ, ଗତକାଲି ଏତେ ବଡ଼ ଜୁଆର ଆସୁନଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଜୁଆର ଆସୁଛି ନିହାତି ଭାବେ ଗୋଟିଏ ସଂକେତ ଦେଉଛି ଆଉ ନିକଟତର ହେଉଛି କୂଳ ସମୁକୂଳ, ଯାହାକି ନିକଟତର ହେଉଛି ଏହି ଯେଉଁ ବାତ୍ୟା। ଏହାକୁ ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ବାହୁଦା ଡ୍ୟାମ୍ ଯେଉଁ ରହିଛି, ସେଇ ବାହୁଦା, କ୍ଷମା କରିବେ, ଘୋଡ଼ା ଡ୍ୟାମ୍ ଯେଉଁ ରହିଛି, ଘୋଡ଼ା ଡ୍ୟାମ୍ର ମଧ୍ୟ ପ୍ରଥମ ବନ୍ୟା ଜଳ ଅର୍ଥାତ୍ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଉଛି। ଆଉ ବନ୍ୟାରୁ କିଭଳି ଭାବେ ଲୋକମାନେ ତ୍ରାହି ପାଇବେ ସେ ନେଇ ମଧ୍ୟ ପୋଲିସ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ଯଦି ଅଗ୍ନିଶମ ବିଭାଗ କଥା କହିବା, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉଠାରୁ ସବୁଠାରୁ ଗୋଟେ ବଡ଼ କଥା ରହିଲା, ଦେଖନ୍ତୁ ଗୋଟିଏ ପଟେ ତ ଗଞ୍ଜାମରେ ବର୍ଷା ହେବ, ଅନ୍ୟପଟେ ଯଦି ଆମେ କହିବା ଗଜପତି କଥା କହିବା, ଫୁଲବାଣୀ କଥା କହିବା, ଯେତେବେଳେ ବି ଉପର ମୁଣ୍ଡରେ ବର୍ଷା ହେବ ସେହି ସମୟରେ ଋଷିକୁଲିଆ ନଦୀରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ରହିଛି। ଆଉ ଏହାକୁ ମଧ୍ୟ ଯେଉଁ ସେଇ ଅଞ୍ଚଳରେ ଯେଉଁ ରହିଛନ୍ତି, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଆଜି ତ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି, ବିଶେଷ କରି ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ସେଇମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାକୁ ନିଆଯିବ, ହସ୍ପିଟାଲକୁ ନିଆଯିବ, ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଏବେ ତ କିଛି ଲୋକ ଅମାନିଆ ହୋଇ ଗୋପାଳପୁର ବେଳାଭୂମିକି ଆସୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପୁରା ବନ୍ଦ କରାଯିବ ଏହି ବେଳାଭୂମିକୁ, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। କାରଣ ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବେ ପୂର୍ବରୁ ଯାହାକି ପାଣିପାଗ ବିଭାଗ କହିଥିଲେ ଗୋପାଳପୁରରେ ପବନର ଏତେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଗତକାଲି 3ଟା ଠାରୁ ଯାହା କହିଛନ୍ତି ଗୋପାଳପୁରରେ ମଧ୍ୟ 60ରୁ
କାଲି ବି ଗଞ୍ଜାମ, କାଲି ଗଞ୍ଜାମ ରେଡ୍ ଆଲର୍ଟରେ ରହୁଛି। ଆଜି ଯଦି ଅରେଞ୍ଜ ଆଲର୍ଟରେ ରହିଛି, କାଲି କିନ୍ତୁ ରେଡ୍ ଆଲର୍ଟରେ ରହୁଛି। ଆଲୋକ, ତ ଆଜି ଲୋକଙ୍କୁ ସିଫ୍ଟ କରାଗଲାଣି କି ଏବଂ ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ, ଓଡ୍ରାଫ, ଏନଡିଆରଏଫ ଏମାନେ ପ୍ରସ୍ତୁତ ହୋଇ ରହିଲେଣି କି ଗଞ୍ଜାମରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ସମସ୍ତ ଡିପାର୍ଟମେଣ୍ଟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏପରିକି ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟିମ୍ ଭୁବନେଶ୍ୱରରୁ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। କାରଣ ଦେଖନ୍ତୁ, ଗଞ୍ଜାମରେ ଯାହା ଟିମ୍ ଅଛି, ଯେହେତୁ ଧୀରେ ଧୀରେ ଯେତେବେଳେ ଯେଉଁ ରେଡ୍ ଆଲର୍ଟ ଆସିବ, ଆସନ୍ତାକାଲି ରେଡ୍ ଆଲର୍ଟ ରହିଛି, ତା ପରଦିନ ରେଡ୍ ଆଲର୍ଟ ରହିଛି, ଏହାକୁ ଆଖି ଆଗରେ ରଖି ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଯଦି ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆମେ ସ୍ଥାନାନ୍ତରିତ କଥା ଯଦି କୁହାଯିବ, ଦେଖନ୍ତୁ ପ୍ରଥମେ ନଜରରେ ରଖାଯାଇଛି ଯେଉଁ ଯେଉଁ ଅଞ୍ଚଳରେ ବସ୍ତି ଅଞ୍ଚଳ ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଥମେ ନଜରରେ ରଖା।
ଓକେ ଆଲୋକ, ଇଏ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସନ୍ଧ୍ୟା ସୁଦ୍ଧା ବାକି ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଯିବେ ଗଞ୍ଜାମରେ, ଇଏ ସୂଚନା ମଧ୍ୟ ଦେଉଛନ୍ତି। ସେପଟେ ପର୍ଯ୍ୟଟକଙ୍କୁ ମଧ୍ୟ ବାରଣ କରାଯାଉଛି ନ ଯିବା ପାଇଁ ବେଳାଭୂମିକୁ ଏବଂ ଲାଇଫ ଗାର୍ଡ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼େଇଥିଲେ। ସିଧାସଳଖ ଆପଣଙ୍କୁ ଗୋପାଳପୁର ସି ବିଚ୍ର ଏବେ ଚିତ୍ର ଦେଖୁଥିଲେ। ବର୍ଷା ଏବେ ନାହିଁ, କିଛି ପରିମାଣରେ କମିଯାଇଛି, କିନ୍ତୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଆଉ କିଛି ବଡ଼ ଖବର, ବଡ଼ ଅପଡେଟ୍ ଆସି ପହଞ୍ଚୁଛି।